ମ.ରାମପୁର ବ୍ଲକ ସ୍ଥିତ ଆଚ୍ଛା ସଂଗଠନ ଓ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାକାର ସଂଘ କଳାହାଣ୍ଡି ଏବଂ ମ.ରାମପୁର ନାରୀ ନେତ୍ରୀ ସଂଘ ଆଜି ମ.ରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡିର ରାପ୍ ଗାୟକ ଡୁଲେ ତାଣ୍ଡି ଗତ 19 ତାରିଖରେ ତାଙ୍କର ରାପ୍ ସଙ୍ଗରେ ଏକ ଅଶ୍ଳୀଳ ଗୀତ ଗାଇଥିଲେ ନାରୀମାନଙ୍କୁ ନେଇ, ଯାହାକି ନାରୀମାନଙ୍କର ଗୁପ୍ତାଙ୍ଗର ପ୍ରତ୍ୟେକଟି ଶବ୍ଦ ଲାଗିଛି, ଯେଉଁ ଗୀତ କି ବିନା ହେଡଫୋନରେ ଶୁଣି ହେବ ନାହିଁ। ଡୁଲେ ରାପଙ୍କ ଏଭଳି ଗୀତ ଗାଇବା ଦ୍ୱାରା ନାରୀମାନଙ୍କର ମାନ ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଛି। ଆହୁରି ଏକ କଥା, ଏହି ଗୀତରେ କଳାହାଣ୍ଡିଆ ଭାଷା ମଧ୍ୟ ଲାଗିଛି। ଏଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜଣାଯାଇଛି। ଏହି ଦାବିରେ ଆଛା ସଂଗଠନ କଳାହାଣ୍ଡିର ସଭାପତି ସୁବ୍ରତ କୁମାର ସାହୁ, ଜଗନ୍ନାଥ କଳା ସଂସ୍କୃତି କଳାକାର ସଂଘର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ନାରୀ ନେତ୍ରୀ ସଂଯୁକ୍ତା ପୁରୋହିତ ଓ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ପବିତ୍ର ସାହୁ ଓ ବାରୁ ମାଝୀ ଦାବି ଜଣାଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି କି ଯଦି ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନ କହିଛି। କର୍ଲାମୁଣ୍ଡାରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।